କାଳୀ ପୂଜା ପାଇଁ କମ୍ପୁଛି କଟକ ବିଦ୍ୟାଧରପୁର। 28ଟି ମଣ୍ଡପରେ ଧୂମଧାମରେ ଚାଲିଛି ପୂଜାର୍ଚ୍ଚନା। କାଳୀଙ୍କ ସହିତ ଶ୍ରୀ ଚୈତନ୍ୟ, କାର୍ତ୍ତିକେଶ୍ୱର, ଶିବ ପାର୍ବତୀ ଏବଂ କାଳୀୟ ଦଳନ ମୂର୍ତ୍ତି ପୂଜା କରାଯାଉଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଦ୍ୟାଧରପୁର। 1500 ଖ୍ରୀଷ୍ଟାବ୍ଦରୁ ଏଠାରେ କାଳୀପୂଜା ଆରମ୍ଭ ହୋଇଛି। ପୂର୍ବରୁ ଏଠାରେ ଛାଗ ବଳି ବା ବୋଦା ବଳି ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ବଳି ପ୍ରଥାକୁ ବନ୍ଦ କରାଯାଇଛି। ଦୀର୍ଘ 18 ବର୍ଷ ଧରି ବଳିପ୍ରଥା ବନ୍ଦ ପରଠାରୁ ମାନସିକଧାରୀମାନେ ମାଙ୍କୁ କେବଳ ବୋଦା ଉତ୍ସର୍ଗ କରି ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ମନ୍ଦିରରେ କୁଷ୍ମାଣ୍ଡ ବା ପାଣି କଖାରୁ ବଳି ଦିଆଯାଉଛି। ପୂଜା ପାଉଥିବା ବଡ଼ କାଳୀ ଏବଂ ସାନ କାଳୀଙ୍କ ଧଣ୍ଡା ପାଇଲେ ଅସାଧ୍ୟ ରୋଗରୁ ଉପଶମ ମିଳେ ବୋଲି ବିଶ୍ୱାସ ଅଛି।
ଏ ଦୁଇ ଭଉଣୀ, ମା ବଡ଼ କାଳୀ ଆଉ ସାନ କାଳୀ, ଏଇ ଦୁଇ ଭଉଣୀଙ୍କୁ ପୀଠ ଦୁର୍ଗା ଯେଉଁ ପୀଠ କାଳୀ ପୂଜାର୍ଚ୍ଚନା କରାଯାଏ। ବଙ୍ଗାଳୀ ନୀତିରେ ପୂଜାର୍ଚ୍ଚନା କରାଯାଏ। ଆଉ କୁହନ୍ତି ଏଠାରେ ଅପୁତ୍ରିକ ବି ପୂଜା ପୁଅ ପାଇଛନ୍ତି। ଯେଉଁମାନଙ୍କର ରୋଗ ବ୍ୟାଧି ବି ମାନେ ଭଲ ହୋଇପାରେନି, ସେମାନେ ବି ଏପଟେ ମାନସିକ କରି ଭଲ ହେଇଛନ୍ତି। ଆଗରୁ ବଳି ପ୍ରଥା ବି ଥିଲା, କିନ୍ତୁ ଯେତେବେଳେ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ବଳି ପ୍ରଥା ବନ୍ଦ ହେଇଯାଇଛି।
ପୂଜା ଦେଖିବା ପାଇଁ କଟକ ସହର ତଥା ବାହାରୁ ଲୋକଙ୍କର ସମାଗମ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ପୂଜା ବୁଲା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ମାଙ୍କର ତ ପୂଜା ବର୍ଷକୁ ଥରେ ହୁଏ। ମା ଆସନ୍ତି ବିଦ୍ୟାଧରପୁରକୁ, ଆଉ ବହୁତ ଭଲ ଲାଗେ। ମୋ ବାହାଘର ତ 10 ବର୍ଷ ହେଇଗଲାଣି। ଇଏ ତ ପୂର୍ବପୁରୁଷଙ୍କର ପୂଜା। ବହୁତ ଆନନ୍ଦ ଲାଗେ, ଆନନ୍ଦର ସୀମା ନାହିଁ କିଛି।
ବହୁତ ଭଲ ଲାଗୁଛି। ଏଇ ତ ଜଷ୍ଟ ଆସିଥିଲୁ, ଏବେ ବୁଲିକି ଆସିଛୁ। ସେପଟେ ଗୋଟେ ଜାଗାରେ ଖାଲି ବସିଥିଲୁ, କିଛି ତ ହେଇନି, ବସୁଛି, ଏବେ ଚାଲିଛି। ଆଉ କୁଆଡ଼େ ବି ବୁଲିନୁ, ଏଇ ଜଷ୍ଟ ବସିକିରି ଏପଟକୁ ତ ଆସିଛୁ। ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଅଁଳା ନବମୀ ଦିନ ମେଢ଼ଗୁଡ଼ିକ ନିଜ ଆସ୍ଥାନ ଛାଡ଼ି ମେଳଣ ପଡ଼ିଆରେ ପହଞ୍ଚିବେ। ଦଶମୀ ଦିନ ଦୁଇଟି କାଳୀମୂର୍ତ୍ତି ବିସର୍ଜନ ହେବା ପରେ 28ଟି ମେଢ଼ ଶୋଭାଯାତ୍ରାରେ ଯାଇ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।